ମୁଁ ଆସିଛି ଭୀମକୁଣ୍ଡ। ତ ଦେଖନ୍ତୁ, ମୁଁ ଆକ୍ଚୁଆଲି ମୟୂରଭଞ୍ଜ ସାଇଡ଼୍ଟା ଆସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ମୟୂରଭଞ୍ଜ ସାଇଡ଼୍ରେ ଭୀମକୁଣ୍ଡ କେମିତି ଅଛି। ତ କ୍ୟାମେରାକୁ ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ କ'ଣ ଲେଖିକି ସେ ଶୋଇପଡ଼ିଛି। ଆପଣଙ୍କ ପରିବାରର ଆପଣଙ୍କ ଅପେକ୍ଷାରେ ଲେଖିକି ସେ ଶୋଇପଡ଼ିଛି। ଆଉ ଚାଲନ୍ତୁ ଦେଖିବା ଏବେ। ଏ ହେଉଛି ସେ, ଏଇଟା ହେଉଛି ଆମର କେଉଁଝର ସାଇଡ଼୍ଟା, ଯେଉଁଠି ପାଟଣା ଆସିଲେ ଯେଉଁ ପଡ଼େ ଯେଉଁ। ତ ସେପଟକୁ ତ ଯାଇ ହେବନି। ହେଉଛି ବଡ଼ କୁଣ୍ଡ, ଦେଖାଉଛି ବଡ଼ କୁଣ୍ଡ। ଏଇଟା ଦେଖନ୍ତୁ ବଡ଼ କୁଣ୍ଡ, ଭୀମକୁଣ୍ଡର ବଡ଼ କୁଣ୍ଡ। ଏଇଟାକୁ ବଡ଼ କୁଣ୍ଡ କୁହନ୍ତି। ସେ ଛାତ ମୋର ଉଠିକି ମଧ୍ୟ ଦେଖିପାରିବେ। ଏପଟେ କିଛି ନାହିଁ, ୱାଚ୍ ଟାୱାରଟା ଅଛି, ତଥାପି ଆପଣଙ୍କୁ ଦେଖୁଛି।
ହଁ, ସେ ସୁଖା କରିଥିଲେ।
ସାନ କୁଣ୍ଡରୁ ଆସିଛି ବଡ଼ କୁଣ୍ଡକୁ ଏଟା ଆସୁଅଛି। ତେବେ ଯିବା ସାନ କୁଣ୍ଡକୁ, ଚାଲନ୍ତୁ। ସାନ କୁଣ୍ଡକୁ ରାସ୍ତା ଏଇଟା ଅଛି। ତ ଆପଣ ଆସିବେ, ଏଇଠି ରେଷ୍ଟ ପାଇଁ ବି ଅଛି, ଏଠି ରେଷ୍ଟ ନେଇପାରିବେ। ଯଦି କରଞ୍ଜିଆ ପଟୁ ଆସିବେ, 20 କିଲୋମିଟର ହେବ। 20 ନୁହଁ, ଅଧିକ ହେଇଯିବ, 30-35 ହେଇଯିବ। ଏଇଟା ହେଉଛି ରାସ୍ତା, ଦେଖନ୍ତୁ। ଏଠି ମଧ୍ୟ ରେଷ୍ଟ ପାଇଁ ଅଛି, ଆପଣ ରେଷ୍ଟ ନେଇପାରିବେ। ଆଉ ପିକନିକ୍ ପାଇଁ ବି ପୁରା ଆଭେଲେବୁଲ୍ ଜାଗା ଅଛି। ଫିଷ୍ଟ ଫାଷ୍ଟ କରିକି ଆରାମସେ ଯିବେ। ପିଣ୍ଡି ସ୍ୱତନ୍ତ୍ର ବନେଇ ଦିଆହେଇଛି। ପିଣ୍ଡି ଗୁଡ଼ା ଆଗରେ ଅଛି, ମୁଁ ଦେଖାଉଛି। ସାଇଡ଼୍ ସାଇଡ଼୍ରେ ପିଣ୍ଡି ଅଛି, ବସିପାରିବେ। ଏ ସାଇଡ଼୍ରେ ବସିପାରିବେ, ଗୋଟେ ବସିବାର। ଏଇଠି ଆପଣଙ୍କର ଫିଷ୍ଟ ଫାଷ୍ଟ କରିବେ, ପିଣ୍ଡି ଦିଆହେଇଛି। କିଛି ଲୋକ କରୁଛନ୍ତି, ଦେଖନ୍ତୁ। ମୁଁ ଥକି ଗଲାଣି ପାହାଚ ଚଢ଼ି ଚଢ଼ିକା। ଦେଖନ୍ତୁ, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ଲୋକ ଫିଷ୍ଟ ଫାଷ୍ଟ ମଧ୍ୟ କରୁଛନ୍ତି ଆଉ ଲୋକ ବହୁତ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଫିଷ୍ଟ ଫାଷ୍ଟ ହେଇଛି। ସାନକୁଣ୍ଡକୁ ରାସ୍ତା ଦେଖନ୍ତୁ, ମୁଁ ଯାଉଛି ଏବେ। ଦେଖନ୍ତୁ ସାନକୁଣ୍ଡ। ଜାଲ ଫାଲ ଦିଆହେଇଛି, କିଏ ଭାସିବ ବୋଲି। ଟିକେ ଶବ୍ଦ ହେଉଛି। ଏ ଥିଲା ସାନକୁଣ୍ଡ। ବନ୍ଧୁ, ମୁଁ ଏଇଠି ବ୍ଲଗ୍କୁ ଶେଷ କରୁଛି। ପୁଣି ନେକ୍ସଟ କେବେ ଆସିଲେ ମୁଁ କେଉଁଝର ସାଇଡ଼୍ ଭୀମକୁଣ୍ଡ ଆପଣଙ୍କୁ ଦେଖେଇବି। ତ ଗୋଟେ ଦେଖନ୍ତୁ, ଏଠି ଫିଷ୍ଟ ଫାଷ୍ଟ କରିବା ପାଇଁ ବି ଜାଗା ଆଭେଲେବଲ୍, ଆପଣ ଫିଷ୍ଟ ବି କରିପାରିବେ। ତ ଆଜି ସମୟ ନାହିଁ, ତେଣୁକରି ମୁଁ ଆଜି ଆର ସାଇଡ଼କୁ ଯାଇପାରୁନି।